ନମସ୍କାର, ମୋ YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କବି ରମାକାନ୍ତ ରଥଙ୍କ ବିଷୟରେ। କବି ରମାକାନ୍ତ ରଥଙ୍କ ବିଷୟରେ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ରମାକାନ୍ତ ରଥଙ୍କ ଜନ୍ମ କେବେ ହୋଇଥିଲା? ରମାକାନ୍ତ ରଥଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର ହେଉଛି 13 ଡିସେମ୍ବର 1934 ମସିହାରେ ରମାକାନ୍ତ ରଥଙ୍କ ଜନ୍ମ ହୋଇଥିଲା। ରମାକାନ୍ତ ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ପରବର୍ତ୍ତୀ କ୍ୱେଶ୍ଚନ୍, ରମାକାନ୍ତ ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି କଟକଠାରେ ଜନ୍ମଗ୍ରହଣ କରିଥିଲେ। ରମାକାନ୍ତ ରଥ କଟକଠାରେ ଜନ୍ମଗ୍ରହଣ କରିଥିଲେ। ରମାକାନ୍ତ ରଥଙ୍କ ଜୀବନ ସାଥୀର ନାମ କ'ଣ? ରମାକାନ୍ତ ରଥଙ୍କ ଜୀବନ ସାଥୀର ନାମ କ'ଣ? ଉତ୍ତର ହେଉଛି ଶାନ୍ତିଲତା ରଥ। ଶାନ୍ତିଲତା ରଥ ହେଉଛନ୍ତି ରମାକାନ୍ତ ରଥଙ୍କର ଜୀବନସାଥୀ। ଫେଲୋସିପ୍ ପାଇବାର କେତେ ନମ୍ବର ଓଡ଼ିଆ ଲେଖକ? ରମାକାନ୍ତ ରଥ ଫେଲୋସିପ୍ ପାଇବାର କେତେ ନମ୍ବର ଓଡ଼ିଆ ଲେଖକ? ତୃତୀୟ ନମ୍ବର ହେଉଛନ୍ତି ଫେଲୋସିପ୍ ପାଇବାର ରମାକାନ୍ତ ରଥ ଓଡ଼ିଆ ଲେଖକ। ପଦ୍ମଭୂଷଣ କେବେ ପାଇଲେ? ପଦ୍ମଭୂଷଣ କେବେ ପାଇଲେ? ରମାକାନ୍ତ ରଥ ପଦ୍ମଭୂଷଣ କେବେ ପାଇଲେ? ଉତ୍ତର ହେଉଛି 2006 ମସିହାରେ ରମାକାନ୍ତ ରଥ ପଦ୍ମଭୂଷଣ ପାଇଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ସରସ୍ୱତୀ ସମ୍ମାନ ରମାକାନ୍ତ ରଥ କେବେ ପାଇଲେ? ସରସ୍ୱତୀ ସମ୍ମାନ ରମାକାନ୍ତ ରଥ କେବେ ପାଇଲେ? ସରସ୍ୱତୀ ସମ୍ମାନ କେବେ ପାଇଲେ? ଉତ୍ତର ହେଉଛି ଶ୍ରୀରାଧା। ଶ୍ରୀରାଧା 1992 ମସିହାରେ ସରସ୍ୱତୀ ସମ୍ମାନ ପାଇଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର କେବେ ପାଇଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ରମାକାନ୍ତ ରଥ କେବେ ପାଇଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ରମାକାନ୍ତ ରଥ କେବେ ପାଇଲେ? ଉତ୍ତର ହେଉଛି ସପ୍ତମ ଋତୁ। ସପ୍ତମ ଋତୁ ପାଇଁ 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। ସପ୍ତମ ଋତୁ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ କିଏ? ରମାକାନ୍ତ ରଥ। ଶାରଳା ପୁରସ୍କାର କେଉଁ ପୁସ୍ତକ ପାଇଁ ପାଇଛନ୍ତି ରମାକାନ୍ତ ରଥ? ଶାରଳା ପୁରସ୍କାର କେଉଁ ପୁସ୍ତକ ପାଇଁ ରମାକାନ୍ତ ରଥ ପାଇଛନ୍ତି? ଶାରଳା ପୁରସ୍କାର କେଉଁ ପୁସ୍ତକ ପାଇଁ ରମାକାନ୍ତ ରଥ ପାଇଥିଲେ? ଉତ୍ତର ହେଉଛି ସଚିତ୍ର ଅନ୍ଧାର, ଯାହାକି 1984 ମସିହାରେ ସଚିତ୍ର ଅନ୍ଧାର ପୁସ୍ତକ ପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ରମାକାନ୍ତ ରଥଙ୍କର ପ୍ରଥମ କବିତା ସଂକଳନ ନାମ କ'ଣ? ରମାକାନ୍ତ ରଥଙ୍କର ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର ହେଉଛି କେତେ ଦିନର। କେତେ ଦିନର ହେଉଛି ରମାକାନ୍ତ ରଥଙ୍କର ପ୍ରଥମ କବିତା ସଂକଳନ, ଯାହାକି 1962 ମସିହାରେ ପ୍ରକାଶ ପାଇଥିଲା। କେତେ ଦିନର କବିତା ସଂକଳନରେ କେତେ ଭାଗ ବିଭକ୍ତ? କେତେ ଦିନ କବିତା ସଂକଳନଟି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ବହୁ ଦିନର, ଆଉ ଗୋଟେ ଅଳ୍ପ ଦିନର। କେତେ ଦିନ କବିତା ସଂକଳନଟି ଦୁଇ ଭାଗରେ ବିଭକ୍ତ, ଗୋଟେ ବହୁ ଦିନର, ଆଉ ଗୋଟେ ହେଉଛି ଅଳ୍ପ ଦିନର। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, କେତେ ଦିନ କବିତା ସଂକଳନରେ କେତୋଟି କବିତା ରହିଛି? କେତେ ଦିନର କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 38ଟି କବିତା ରହିଛି। କେତେ ଦିନ କବିତା ସଂକଳନରେ 38ଟି କବିତା ରହିଛି। ଲଣ୍ଠନ କବିତା କେଉଁ ମସିହାରେ ପ୍ରକାଶିତ? ଲଣ୍ଠନ କବିତା କେଉଁ ମସିହାରେ ପ୍ରକାଶିତ? ଲଣ୍ଠନ କବିତା କେଉଁ ମସିହାରେ ପ୍ରକାଶିତ? ଉତ୍ତର ହେଉଛି 1956 ମସିହାରେ ଲଣ୍ଠନ କବିତା ପ୍ରକାଶିତ। 1956 ମସିହା। ଲଣ୍ଠନ କବିତା କେଉଁ ପତ୍ରିକାରେ ପ୍ରକାଶିତ? ଲଣ୍ଠନ କବିତା କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର ହେଉଛି ଝଙ୍କାର ପତ୍ରିକାରେ ପ୍ରକାଶିତ ହେଉଛି ଲଣ୍ଠନ କବିତା। ଏ ଲଣ୍ଠନ କବିତାଟି କେତେ ଦିନର କବିତା ସଂକଳନ ରହିଛି? ଲଣ୍ଠନ କବିତା। ଅନେକ କୋଠରୀ କବିତା ସଂକଳନରେ କେତୋଟି କବିତା ରହିଛି? ଅନେକ କୋଠରୀ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 18ଟି କବିତା ରହିଛି। ଅନେକ କୋଠରୀ କବିତା ସଂକଳନରେ 18ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ସପ୍ତମ ଋତୁ କବିତା ସଂକଳନ ମୁଖ୍ୟ ସ୍ୱର କ'ଣ? ସପ୍ତମ ଋତୁ କବିତା ସଂକଳନର ମୁଖ୍ୟ ସ୍ୱର କ'ଣ? ମୁଖ୍ୟତଃ ଆମର 6ଟି ଋତୁ ଥାଏ, ଏଠି ସପ୍ତମ ଋତୁ। ସପ୍ତମ ଋତୁଟା ହେଉଛି ମୃତ୍ୟୁ, ପ୍ରେମ ଓ ମୃତ୍ୟୁ। ମୁଖ୍ୟ ସ୍ୱର ହେଉଛି ପ୍ରେମ ଓ ମୃତ୍ୟୁ। ସପ୍ତମ ଋତୁ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ସପ୍ତମ ଋତୁ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ଦ୍ୱିତୀୟ ବିଚାର କବିତା। ସପ୍ତମ ଋତୁ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଦ୍ୱିତୀୟ ବିଚାର। ପରବର୍ତ୍ତୀ କ୍ୱେଶ୍ଚନ୍, ସପ୍ତମ ଋତୁ କବିତା ସଂକଳନର କେତୋଟି କବିତା ରହିଛି? ସପ୍ତମ ଋତୁ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 39ଟି କବିତା ରହିଛି। ସପ୍ତମ ଋତୁ କବିତା ସଂକଳନରେ 39ଟି କବିତା ରହିଛି। ସପ୍ତମ ଋତୁ କବିତା ସଂକଳନର ଶେଷ କବିତାର ନାମ କ'ଣ? ସପ୍ତମ ଋତୁ କବିତା ସଂକଳନର ଶେଷ କବିତାର ନାମ କ'ଣ? ଶେଷ କବିତାର ହେଉଛି ଜେଝା ବାଟ। ଜେଝା ବାଟ କବିତା ହେଉଛି ସପ୍ତମ ଋତୁ କବିତା ସଂକଳନ ଶେଷ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, ସଚିତ୍ର ଅନ୍ଧାର କବିତା ସଂକଳନର କେଉଁ କବିତାଟି ସାଧବ କଥା ବର୍ଣ୍ଣନା କରାଯାଇଛି? ସଚିତ୍ର ଅନ୍ଧାର କବିତା ସଂକଳନର କେଉଁ କବିତାଟି ସାଧବ କଥା ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ବୋଇତ ବନ୍ଦାଣ କବିତାରେ। ବୋଇତ ବନ୍ଦାଣ କବିତାରେ ସାଧବମାନଙ୍କର କଥା ବର୍ଣ୍ଣନା କରାଯାଇଛି। ସଚିତ୍ର ଅନ୍ଧାର କବିତା ସଂକଳନରେ କେତୋଟି କବିତା ରହିଛି? ସଚିତ୍ର ଅନ୍ଧାର କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 52ଟି କବିତା ରହିଛି। କେତୋଟି? ସଚିତ୍ର ଅନ୍ଧାର କବିତା ସଂକଳନରେ 52 ଗୋଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀରାଧା କେଉଁ ଧରଣର କବିତା? ଶ୍ରୀରାଧା କେଉଁ ଧରଣର କବିତା? ଶ୍ରୀରାଧା ମିଥ୍ ଧର୍ମୀ କବିତା। ମିଥ୍ ଧର୍ମୀ କବିତା ହେଉଛି ଶ୍ରୀରାଧା। ଶ୍ରୀରାଧା କବିତା ସଂକଳନର କେତୋଟି କବିତା ରହିଛି? ଶ୍ରୀରାଧା କବିତା ସଂକଳନରେ କେତୋଟି କବିତା ରହିଛି? ଶ୍ରୀରାଧା କବିତା ସଂକଳନରେ କେତୋଟି ଗୋଟି କବିତା ରହିଛି? ଉତ୍ତର ହେଉଛି 61 ଗୋଟି କବିତା ରହିଛି ଶ୍ରୀରାଧା କବିତା ସଂକଳନରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀ ପଳାତକ କବିତା ସଂକଳନ ମୁଖ୍ୟ ଚରିତ୍ର କିଏ? ଶ୍ରୀ ପଳାତକ କବିତା ସଂକଳନର ମୁଖ୍ୟ ଚରିତ୍ର କିଏ?
ଉତ୍ତର ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହେଉଛି ଶ୍ରୀ ପଳାତକ କବିତା ସଂକଳନର ମୁଖ୍ୟ ଚରିତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀ ପଳାତକ କବିତା ସଂକଳନର କେତୋଟି କବିତା ରହିଛି? ଶ୍ରୀ ପଳାତକ କବିତା ସଂକଳନର କେତୋଟି କବିତା ରହିଛି? ଉତ୍ତର ହେଉଛି 58ଟି କବିତା ରହିଛି। ଶ୍ରୀ ପଳାତକ କବିତା ସଂକଳନରେ 58ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ସନ୍ଦିଗ୍ଧ ମୃଗୟା, ସନ୍ଦିଗ୍ଧ ମୃଗୟା, ସନ୍ଦିଗ୍ଧ ମୃଗୟା କବିତା ସଂକଳନରେ କେତେଟା କବିତା ରହିଛି? ସନ୍ଦିଗ୍ଧ ମୃଗୟା କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 32 ଗୋଟି କବିତା ରହିଛି। ସନ୍ଦିଗ୍ଧ ମୃଗୟାରେ 32ଟି କବିତା ରହିଛି। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ କେବେ ପାଇଲେ? ରମାକାନ୍ତ ରଥ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ କେବେ ପାଇଲେ? ଆଜିର ଶେଷ କ୍ୱେଶ୍ଚନ୍, ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ରମାକାନ୍ତ ରଥ କେବେ ପାଇଲେ? ଉତ୍ତର ହେଉଛି 2018 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ରମାକାନ୍ତ ରଥ ପାଇଥିଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ରଖୁଛି, ଧନ୍ୟବାଦ।